Hi, hello friend, good morning. ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ବର୍ତ୍ତମାନ ମ୍ୟାଡ଼ାମକୁ ଦେଖାଉଛି, ଦେଖନ୍ତୁ, ମ୍ୟାଡ଼ାମ ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି। ମର୍ଣ୍ଣିଂ ଟିକେ କରିଦିଅ।
ମର୍ଣ୍ଣିଂ।
ଶୁଭି ନଥିବ।
Good morning.
ତ ଦେଖନ୍ତୁ ଫ୍ରେଣ୍ଡ, ପଦ୍ମିନୀ ମ୍ୟାଡ଼ାମ ସକାଳୁ ଉଠିକି ଅଧା କାମ ସାରିଲେଣି। ବର୍ତ୍ତମାନ ଏପଟେ ଝାଡ଼ୁ ମାରୁଛନ୍ତି। ଏତେ ଥଣ୍ଡା ଯେ ତାଙ୍କର ସାଲ୍ ଓହ୍ଲେଇନି ଏପର୍ଯ୍ୟନ୍ତ। ଆଉ ମୁଁ ତ ଜ୍ୟାକେଟ୍ ଲଗେଇ ଦେଇଛି, ସେଥିପାଇଁ ଟିକେ ଥଣ୍ଡା ହେଉନି। ସେ ଲଗେଇନି। ବର୍ତ୍ତମାନ ସେ ସାଲ୍ ଘୋଡ଼େଇ ହେଇକି ଅଛି। ସେଇ ଏପଟେ ଦେଖନ୍ତୁ, ବର୍ତ୍ତମାନ ନାନା ଅଛି, ସିଆଡ଼େ ନାନା ଅଛି। କୁକୁର ଛେଳି ସବୁ ବନ୍ଧା ହେଇଛି ଆମର। ବର୍ତ୍ତମାନ ମ୍ୟାଡ଼ାମଙ୍କର କାମ ସରିଯାଇଛି, ସେ ଗାଧୋଇବାକୁ ଯିବେ ପ୍ରସ୍ତୁତ। ଏଥିରେ ଆମର ସବୁ ବ୍ରସ୍, କଲଗେଟ୍ ଭର୍ତ୍ତିକି ଯାଉଛନ୍ତି, ଗାଧେଇବେ, ଆସିକି ରୋଷେଇବାସ ହେବ ଆମର। ମୁଁ ଝାଡ଼ା ଯିବି। ଭିଡ଼ିଓ କରିବି ହେଲେ ଆଣିଛି। ରୁନି ବର୍ତ୍ତମାନ ଆମର ବ୍ୟାଟିଂ କରିବେ। ନାଇଁ ନା, ମୁଁ ବ୍ୟାଟିଂ କରିବି, ରୁନି ବୋଲିଂ କରିବ। ସେଥିପାଇଁ ରୁନି ବ୍ୟାଟ୍ ବୋହିକି ବଲ୍ ଧରିକି ଆସିଛି। ରିଷି, ସେପଟେ କ'ଣ କରୁଛୁ? ଦେଖୁଛି। ରିଷି, ଇଧର ଆ। ଦେଖନ୍ତୁ, ବର୍ତ୍ତମାନ ରୁନି ବ୍ୟାଟ୍ ଧରିକି ପ୍ରସ୍ତୁତ। ଟ୍ରାକଟା ଯାଉଛି। ମୁଁ ବୋଲିଂ କରିବି, ରୁନି ବାଡ଼େଇବ। ରେଡ଼ି? ଦେଖନ୍ତୁ, ବଲ୍ ଗଲା, ରୁନି ବାଡ଼େଇଲା। ବାଲି ଗଦାରେ ବଲ୍ ପଡ଼ିଛି। ବର୍ତ୍ତମାନ ରିଷି ବଲ୍ଟାକୁ ଉଠେଇଛି। ରିଷି ପୁଣି ରୁନିକୁ ବୋଲିଂ କରିବ। ବାସ୍, ରୁନି ବାଡ଼େଇ ଦେଇଛି। ବଲ୍ଟା ଆସିକି ମୋ ପାଖରେ ପହଞ୍ଚିଲା। ମୁଁ ପୁଣି ଥରେ ବୋଲିଂ କରୁଛି। ରୁନି ପୁଣି ବାଡ଼େଇ ପାରିନି। ତଳେ ଦେଉନ। ଦେଖନ୍ତୁ, ମୁଁ ପୁଣି ଥରେ ବୋଲିଂ କରୁଛି। ରୁନି ପୁଣି ଫେଲର ହେଇଛି। ବଲ୍ଟା ସେପଟେ ଗଡ଼ି ଗଡ଼ି ପଡ଼ିଲା। ରୁନି ବଲ୍ଟାକୁ ଆଣିବାକୁ ପୁଣି ଦୌଡ଼ି ଦୌଡ଼ି ବଲ୍ ପଛରେ ଯାଇଛି। ରୁନି ବଲ୍ଟାକୁ ପାଇଲା, ଧରିକି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ରିଷି ଚା ଫୁକି ଫୁକି ପିଉଛି। ତା ପାଇଁ ସ୍ପେଶାଲ କପ୍ ଗୋଟେ ଦିଆହେଇଛି। ସମସ୍ତେ ଖୁରି ଗିନାରେ ପିଇଲା ବେଳକୁ, ଗ୍ଲାସରେ ପିଇଲା ବେଳକୁ, ରିଷି ବର୍ତ୍ତମାନ ଫୁକି ଫୁକି ଚା ପିଉଛି କପ୍ରେ। ଦେଖେଇଲୁ ରିଷି, କେତେ ଚା ପିଉଛୁ? ତା କାଗଜର ଗ୍ଲାସରେ ସେ ପିଉଛି। ମୁଢ଼ି ଯୋଡ଼େ ପକେଇଛି, ହାତରେ ଇଟଲିଟେ ଧରିକି ଖାଉଛି। କାକି ବି ପିଉଛି। ଏପଟେ ମିକି ନଥିଲା, ବର୍ତ୍ତମାନ ସେ କାଲି ଆସିଛି। ଆଜି ଚା ପିଆରେ ଅଛି। ଲାଜ ହେଉଛି, କେତେ ଦିନ ହେଲା ମୋବାଇଲରୁ ଦୂରେଇକି ଥିଲା ତ ଲାଜ ହେଉଛି, ମୁହଁ ଲୁଚେଇକି ବସୁଛି। ଏଇଠି ଦେଖିଦେଲା। ଆମେ ସୁନି ପାଖକୁ ଯିବା। ଏଇଟା ଭଲ ଢାଳ କି ତଟା? ସୁନି ବର୍ତ୍ତମାନ ଆମର ସୋରିଷ ବାରିପଟେ ଅଛି। ସିଏ ଚା ପିଉଛି, ଚା ସହିତ ଇଟଲି ଖାଉଛି। ତା ମୁହଁଟା ଦିଶୁନାହିଁ, ଅନ୍ଧାରୁଆ ଲାଗୁଛି। ଚା ପିଇ ସାରିଲାଣି ପରା, ସାଙ୍ଗେ ସାଙ୍ଗେ ସିଏ ପିଇଦେଲା। ରୁନି ବାଉରି ଝାଡ଼ା ଯିବା କଥା, ସେ ଯାଇକି ଇଆଡ଼େ ଲୁଚିଛି କୋଉଠେ। ଅଳସୁଆଣିଟା ସେ, କିଛି କାମ କରୁନାହିଁ ବୋଲି ଘରେ ଗାଳି କଲେ, ପଳେଇଲା।
ରିଷି ଆମ ଘରକୁ ଆସୁଛି ବୋଲେ ଆମ ନାନା। ହାଇ, କୁକୁଡ଼ା ସେପଟେ ଖାଇଦେଲାଣି। ଆମର ଚାଉଳ ଶୁଖା ହେଇଛି ଆଉ ସେପଟେ ଗହମ। ନାନା ନାନାକୁ ଜିଲାପି ଆଣିଦବ। ଖାଇବୁ ନାଇଁ କା? ହଁ, ତୁଇ କାଣା ଖାଇବୁ ଆର୍ କହ।
ଚାଉଳ ମିଳିଲା, ଚାଉଳ ଆଣା ହେଇଛି।
ରିଷି, ଯିବୁ କଣ ଭାଇ ସାଙ୍ଗେ ଚାରି ଛକ?
କାଣା ଖାଇବୁ କହ, ଆଣିଦେବି।
ଖାଲି ନହେଲେ ଜିଲାପି ଆଣିଦେବି ଚାରିଟା କେତେ।
ଟାଟା କରିଦେ ଭାଇକୁ।
ସୁଜି ସୁଜା ଆଣିଦେବି।
ଦେଖୁଛ କି ନା ଟାଟା କରୁଛି?
ହଁ, ଟାଟା ଟାଟା। ହଉ, ଆସିଲି, ଟାଟା।
ଭାଇ ଗଲା। କୁରକୁରି ଆଣିଦେବି ବୋଲେ। ଆର୍ ଖରାରେ କୁଆଡ଼େ ଯାଉଛୁ ନା? ଯା, ଘରେ ଶୋଇବୁ। ରଖିଛୁ, ନେଇ ଯା, ନେଇ ଯା, ଯା। ହେ କକଡ଼ିଆ ଘରକୁ ଯା। କୁକୁଡ଼ା, କୁକୁଡ଼ା। ହେ ରାସ୍ତା ସେପଟେ ଅଛି କୁକୁଡ଼ା ଗୋଟେ। ଋଷି, ଦୌଡ଼େ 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 ଦୌଡ଼େ। ହାଇ କରେ। ହୁଁ, ଫଳବ ଫଳବ। କାଲକି ଆଡ଼କୁ ଦେବା ରାଞ୍ଜ। ଏଇ ସେଠି ମାଡ଼େ ନାଇଁ, ମାଡ଼େ ନାଇଁ। ଏପଟ ସାଇଡ୍ ସାଇଡ୍ ଆସେ। ଏଇପଟେ, ଏଇପଟେ। ଚାଲେ ଚାଲେ, ଆଗ ଆଗ ଚାଲେ। ହଁ, ଆରେ କ'ଣ ଅଛି ଯେ ସୁତୁଲି? ଇଆଡ଼େ ଦେଖିଲୁ ଟିକେ ଋଷି, ବୁଲିକି ଦେଖ। ହେଇ ଋଷି, ଏ ଋଷି, ସେଟା କ'ଣ ଖାଉଛୁ? ହଁ, କ'ଣ ଖାଉଛୁ? ଏ ଦେଖ ଏପଟେ, ଟେକିକି ହାତ। ହାଏ। ଏମିତି ଏମିତି କାନ ଧରିକି ବାଡ଼େଇ ଦେବି, ଆସେ। ରୁନି ସେପଟେ ମୁଣ୍ଡ କୁଣ୍ଡେଇ ହଉଛି, କୁଆଡ଼େ ଯିବ ବୋଧେ। ସେପଟେ ମାଡ଼େନି ଚାଉଳ। କୁଆଡ଼େ ଯିବୁ? ଓ କୋଳଥ ମାଙ୍କଡ଼ ଘଡ଼ି ଯିବ। ଦେଖନ୍ତୁ, ମିକି ଆଉ ସୁନିର ଆଜି ତକ ସୋରିଷ ଭିଡ଼ା ସରୁନି। ଅଳସୁଣୀ ରାଗ ଦେଖନ୍ତୁ କେମିତି ବସିଛନ୍ତି ନ ଭିଡ଼ିକିନା।
ତାକୁ ରଖେ ବୋଲି କହି ଯାଇଛନ୍ତି, ରଖୁନାହିଁ।
ମୁଁ ସେଟା ଏବେ ପୁରା କରୁଚୁ କରୁଛି ପୁରା ପଛେ ରଖି। ପାଚି ନଥିଲେ ଆଜି ବଢ଼ିଆ ହେଇଛି ନା ପାଚିଛି ଇରାକ ସୁରଷ ଶୁଖି ନଥିଲେ ବି ଖାଇଦେଲେ। ମିକି ଦି ହାତିଆ ଭିଡ଼ୁଛି ଦେଖନ୍ତୁ, ପୁରା ଶୀଘ୍ର ଶୀଘ୍ର ସରିଯାଉ ବୋଲି। ଏଇ ଖଜା ଖାଇ ଆସ। ପୁରା ବ୍ୟାଗ ଫଟେଇକି ଅଣା ହେଉଛି।
ଆସ ଏବେ।
ମାତ୍ର କୁରକୁରି ଦୁଇଟା ମାତ୍ର ଆଣିଛି।
ଆସ। ଆସ ଏବେ ଅଛି। ଆରେ ତମେ ଆସୁନ।
ବିଲେଇ ବି ଖାଇବା ଲାଗି ପଳେଇ ଆଇଲାନ।
ଋଷି କାଇଁ?
ଋଷି ଶୋଇଥିଲା, ଏବେ ଘରକୁ ଯାଇଛି।
ଆଣ ତାକୁ।
ଏବେ ହବ ନାହିଁ, ସେ ଏବେ ନା ଉଠିକି ଯାଇଛି, ଆଥରେ ଶୋଇଥିବ।
ଗୁପଚୁପ ଆଣିଛି, 14ଟା କି 15ଟା ଥିବ ନା।
ମୁଇଁ ଖାଇବି ଗୁପଚୁପ।
ହଁ, କାଢ଼ିକି ନିଅ। ଦେଖନ୍ତୁ, ମ୍ୟାଡ଼ାମ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଖାଉନୁ? କ'ଣ ଖାଉଛ?
ଗୁପଚୁପ।
ଖାଇକି ସାଙ୍ଗେ ସାଙ୍ଗେ କହିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ ମିକି ପଳେଇ ଆସିଛି।
ମିକି ଗୁପଚୁପ ଖାଇବା।
ଇ
ଗାଧେଇକି ଆଇବୁ, ସେଇଟା ନେ ପାଣି ଅଛି।
ଖୁଆଇ ଦେଉନି ଯେ ପେଟ ପୂର୍ବ ନାହିଁ।
ହୁଁ, ବିଲେଇ ଗୋଟେ ଖାଇଦବ।
ହୁଁ, ବିଲେଇ ଖାଉଛି। ବିଲେଇ ନାଁରେ ସେ ନିଜେ ଖାଇ ପକଉଛନ୍ତି।
ହୁଁ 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 ହୁଁ।
ଦେଖନ୍ତୁ, ବର୍ତ୍ତମାନ ମିକି ତା ଗୁଣ୍ଡ କରି ଫଟାଇବ।
ୟାକୁ ଏମିତି କଣା କରାହବ, ତାପରେ ଏଇଠି ହବ।
ମସଲା ଟିକେ ପକେଇ, ମସଲା ସରବ ନାହିଁ, ଅଧିକ ଲେଖା ପକ।
ନା ପଡ଼ିଯିବ, ମୁଁ ଖାଇଦେମି।
ମିକି ଖାଇବାଟା କମ, ହସୁଛି ଅଧିକ। ମିକି ପୁରା ସୁନ୍ଦରୀ ଦିଶୁଛି ଆଜି ମୋବାଇଲରେ। ବର୍ତ୍ତମାନ ମିକି ଏଠୁ ଉଠିକି ପଳେଇଲା। ମ୍ୟାଡ଼ାମ ଖାଲି ଖାଇବାରେ ବ୍ୟସ୍ତ, ମୋତେ ଗୋଟେ ବି ଖାଇବାକୁ ଦେଉନାହାନ୍ତି। ଦେଖନ୍ତୁ, ତାଙ୍କ ପାଟିଟା ଖାଲି ପାଉ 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 ହେଉଛି। ମୋତେ ଖାଇବାକୁ ଦେଖେଇକି ନିଜେ ଖାଇଦେଲେ। ବର୍ତ୍ତମାନ ଆମର ଗୁପଚୁପ ଶେଷ ହେଇଯାଇଛି। ଏଇଟା ଆମର ଲାଷ୍ଟ ଗୁପଚୁପ ମ୍ୟାଡ଼ାମ ଖାଇଲେ। ୟା ପୂର୍ବଟା ମୁଁ ଖାଇଥିଲି। ହୁଁ, ପେଟକୁ ଲାଗିଲା ନା ଆଉ ଲାଗିଥାନ୍ତା?
ଆଉ ଖାଇଥାନ୍ତେ।
କେତେ ଖାଇପାରିବ?
ଗୋଟେ ବୁଗା।
କେତେ ଟଙ୍କାର?
50 ଟଙ୍କା।
ମାତ୍ର 50 ଟଙ୍କାରେ ଗୁପଚୁପ ଖାଇବ। ଆମେ ଚ୍ୟାଲେଞ୍ଜ। ବର୍ତ୍ତମାନ ଗୁପଚୁପ ଖାଇସାରିକି ଗୁପଚୁପ ତାର ଯୋଉ ଆମର ପାଣି, କି ପାଣି କହିଲ ଏଟା?
ଚାରୁ ପାଣି।
ଚାରୁ ପାଣି ବି ଗିନାରେ ଟେକିକି ପିଆ ହେଉଛି।
ଲଙ୍କା ଯେ ଲଙ୍କା ପଡ଼ିଛି।
ରାଗ ହଉନି? ଖରାପ ହବ।
କୁକୁଡ଼ା ଖାଇଦେଲେ।
ରୋଗ ହବ।
ରାଗ ରାଗ ହେଇଗଲା।
ଗୁପଚୁପ ପାଣି ପିଇ ସାରିଲା ପରେ ଗିନା ଗୁଡ଼ାକ ବର୍ତ୍ତମାନ ଧୋଇବାକୁ ନିଆଯିବ। ତାପରେ ସେପଟେ ମ୍ୟାଡ଼ାମ ଗିନା ଗୁଡ଼ାକ ଧୋଇବେ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଯିବା ଆମର ଧାନ, ଧାନ କହୁଛି, ଗହମ ଏଇଟା। ଆଉ ଏପଟେ ଚାଉଳ ଶୁଖା ହେଇଥିଲା, ସେସବୁ ମ୍ୟାଡ଼ାମ ବର୍ତ୍ତମାନ ଗୋଟେ ଜାଗାରେ ଏକାଠି କରିକି ବସ୍ତାରେ ଭର୍ତ୍ତି କରୁଛନ୍ତି। ମ୍ୟାଡ଼ାମ, କାହିଁ ଏବେ ଭର୍ତ୍ତିଲେ? ଖରା ତ ଅଛି। ଅଲଗା କାମ ଅଛି, କୁକୁଡ଼ା ଖାଇଦେଉଛନ୍ତି ବୋଲି ଜଲ୍ଦି ଭର୍ତ୍ତା ହେଉଛି ନାଇଁ? ଝାଡ଼ୁ ଅଛି। ଗହମ ଦେଖନ୍ତୁ, ବାହାରେ କୁକୁଡ଼ା ସବୁ ଖାଇକି ଏମିତି ସବୁ କରିଛନ୍ତି, ବାହାରେ ପକାଇ ଦେଇଛନ୍ତି ଏଇଠି। ତ ସେଥିପାଇଁ ଆମର ଜଲ୍ଦି ବସ୍ତାରେ ଭର୍ତ୍ତି କରାଯାଉଛି। ଅଲଗା କାମ ଅଛି, ଅଲଗା କାମ କରାଯିବ। ବର୍ତ୍ତମାନ ଝାଡ଼ୁ ଦ୍ୱାରା ଏକଠା କରାଯାଉଛି ତାକୁ ଏକାଠି। ମ୍ୟାଡ଼ାମ ଝାଡ଼ୁରେ ଗଦେଇବେ। ବସ୍ତାରେ ଏତିକି ଭର୍ତ୍ତି ହେଇଗଲାଣି, ଦେଖନ୍ତୁ। ମୁଁ ବି ଟିକେ ସାହାଯ୍ୟ କରିଦେବି। ଦେଖନ୍ତୁ, ଏଇଟା ଆମର ଶନିବାର ଏପଟେ ଆସୁଛି। କୁରକୁରି, କାଗଜ, କଇଁଚି ପୁରା ବାଇ ଆଣି କିଛି ବେଳେ ବେଳେ ସେ ଜଣେ ଥିଲେ ବି କଥାବାର୍ତ୍ତା କରୁଛି। ପୁରା କ୍ରାକ୍ ହେଇଗଲାଣି ତା ମୁଣ୍ଡଟା, ତାକୁ ବୁର୍ଲା ନେବାକୁ ପଡ଼ିବ। ଏପଟେ ଆମର ଗୋଟେ ଗଦାରୁ ଚାଉଳ ବସ୍ତାରେ ଭର୍ତ୍ତି କରିଟା ସରିଯାଇଛି। ଥାଉ, ଗୁଣ୍ଡ ଯାକ ଥାଉ ନା। ସେଟା ତ କୁଲା ଆଉ। ଥାଉ ଥାଉ ଥାଉ।